ଜୟ ଜଗନ୍ନାଥ, ନମସ୍କାର। ଆପଣ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣ ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଗୁଡ଼ିକି ସମସ୍ତଙ୍କୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଆସିଗଲି ପୁଅକୁ ଟ୍ୟୁସନରୁ ଘେନି ଆସିଲେ, ସନ୍ଧ୍ୟା 6ଟା ହେଲାଣି ଆଉ ପୁଅ ଏବେ ସନ୍ଧ୍ୟା ଦେଉଛି। ଚାଲନ୍ତୁ ଦେଖିବା। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ତାପରେ କ'ଣ କ'ଣ ରୋଷେଇ କରିବି ଆପଣଙ୍କୁ ସେୟାର କରିବି। ଏବେ ତ ଏଠି ଥଣ୍ଡା ବହୁତ, ଆଉ ଦେଖିବାକୁ ଏଠି ବସିଛି ଦେଖନ୍ତୁ, ଥଣ୍ଡା ରଖି ଆସିନି ଏବେ। ତ ପୁଅ ଏଠି ସନ୍ଧ୍ୟା ପାଇଁ ସବୁ ସଜ କରୁଛି। ଚାଲନ୍ତୁ, ପୂଜା କରିତେ ବସିସାରିଲାଣି, ସନ୍ଧ୍ୟା ଦେଇତେ ଆସିସାରିଲାଣି ଟ୍ୟୁସନରୁ ଆସିକି।
तुलसी का पौधा।
ହଁ, ସନ୍ଧ୍ୟା ଦେ, ହଁ ସନ୍ଧ୍ୟା ଦେ ଛୁଆ।
ये देखो हनी।
ହଁ, ଆଉ ଆମ ଗୋପୁଜୀକୁ ଦେଖ, ଥଣ୍ଡାରେ କପଡ଼ା ପିନ୍ଧୁଛନ୍ତି କେମିତି। ଆଉ ପୁଅ ସନ୍ଧ୍ୟା ଦବ, ଜଲ୍ଦି ଜଲ୍ଦି ରଖ। सुलाते हैं भगवान जी को। भगवान जी को पूजा कर सुला देते हैं ना।
ये जैकेट कितना भारी है। जैकेट भारी है एक तो।
थोड़ा संध्या दो। तुलसी कतरे भी गुड़ा बिटिया
लगने वाला था बच।
तो जैकेट छिड़ी गया ना।
मम्मी हनी।
हानि क्या करना है? से संध्या दिया सरेला केन खेल लगेची। इधर आ जा बाबू, आ चाय बनेबा बसिबा हीटर।
आया। जय।
ओए
मम्मी पराठा भी बना दो।
पराठा खाना है? ପୁଅ ତା କହୁଛି ପରଠା ଖାଇବ, କାହିଁକି ନା ପୁଅକୁ ନେଇକି ଆସିନି ଥଣ୍ଡାର ନା ବିଲକୁଲ ବାହାର ବିଲକୁଲ ବରଫ ହେଇଦିନି ଆସିছে ଛୁଆଟା ସଞ୍ଜ ଦେଲା।
मैं पराठा खाने।
ଏଠି ଟିକେ ଗୋଟେ କଷ୍ଟ ହଉଛି ସନ୍ଧ୍ୟାଟା ଦିଆ ଟାଇମ୍ରେ କି ପିଲାମାନେ ଦେଇଦିଅନ୍ତି।
मम्मी वो ग्रीन ग्रीन वाला वो पराठा कौन सा होता है?
ଥଣ୍ଡାରେ କି କପଡ଼ା ଫପଡ଼ା ଚେଞ୍ଜ କରି ସନ୍ଧ୍ୟା ଦିତେ ବହୁତ କଷ୍ଟ। हाँ,
ग्रीन ग्रीन वाला पराठा।
ग्रीन मेथी पराठा
हाँ
लाना पड़ेगा। ସେ କହୁଛି ମେଥି ପରଠା ବନେଇତେ,
बनाओ बनाओ बनाओ।
ମେଥି ବେସନ ସବୁ ଆଣିକି ବନେଇଦବ।
हाँ वरना ठंडा खाता हूँ तो फिर मजा नहीं आएगा।
ଥଣ୍ଡା ହେଇଛି, କାଲି ବନେଇବା, କାଲିକେ। आज नहीं साग नहीं सुन।
हाँ तो फिर मैं स्कूल ले जाता।
अच्छा कल ले जाता।
हाँ इसलिए बोल रहा था।
अच्छा चलेंगे अभी मार्केट, रुक जा, बैठ बैठ अरे बस फिर बसी दे।
या
ତ ମା ପୁଅ ବସିଛେ, ହିଟର ଟିକେ ଖାଲି ସେକ ଟିକେ ଲଗାଉଛେ, କିଚେନ ବସିଛେ।
ये
ତ ତାକୁ ନେଇକି ଆସିଲେ ଏବେ ଟ୍ୟୁସନରୁ 6ଟା ବାଜିଗଲାନି, 4ଟାର ଯାଏ। କାଲି ତ ସ୍କୁଲ ଖୋଲିଯିବ ପିଲାମାନଙ୍କ ସବୁ ଲେଡ଼ିସ୍ ମାନେ ଆଉ ସେତେ ସକାଳୁ ଯିବେନି ଟିକେ, ମତଲବ ଟିକେ
मैं तो 8 9 कितने 7
6ଟା ଯାଉଥାଏ, 7ଟା ଯାଉଥାଉ, ଏଇ 8ଟା 8:30 ବେଳକୁ ଯିବୁ। ଏଠି ଡିଏମ୍ର ଅର୍ଡ଼ର ଆସିଛି ତ ଏଠି ପିଲାମାନଙ୍କୁ ଟିକେ ଲେଟ୍ ମାନେ କ୍ଲାସ୍ କମେଇ ଦିଆଯାଇଛି, ଆଉ ଟିକେ ଲେଟ୍ରେ ଯିବେ ସ୍କୁଲ।
बजे उठूंगा मैं, 7 बजे।
ଥଣ୍ଡା ଚକ୍ର, ଥଣ୍ଡା ବହୁତ, ତ ସେଇ ଦିହରେ ଛୁଟି ଥିଲା ଦିନ ଯା। ତ 9 ତାରିଖ ତ ସ୍କୁଲ ଖୋଲୁଛି ନା, ଆଜି 8 ତାରିଖ।
कल 9 है।
ତ ଟିକେ ଲେଟ୍ କରିକି ମାନେ ବଡ଼ ଛୁଆମାନେ ଯିବ ଯେ ଟିକେ ଲେଟ୍ କରିକି ଯିବ। ଆଉ ଚାଲନ୍ତୁ ଦେଖିକି ସବୁ ସବଜି ଫବଜି ବନେଇ ପୁରା ଆପଣଙ୍କୁ ସେୟାର କରିବି।
नहीं मेथी।
मेथी लाऊं जाके,
चलो
ମେଥି ପରଠା ଖାଇବ।
ये
ଆଉ ଚାଲନ୍ତୁ ମାର୍କେଟରୁ ମୁଁ ଆସେ, ଫିର କଥା ହେବି।
Bye bye, फिर से मिलना।
bye bye, फिर से मिलना, कमेंट करो, शेयर करो।
लाइक करो, सब्सक्राइब करो। ये
यस। ତ ପିଲାମାନଙ୍କ ସାଙ୍ଗରେ ବସିକି ଟିକେ ମଜା କରିବା, ମସ୍ତି କରିବା, ଏଇଟା ହିଁ ହେଉଛି ଭଲ ଲାଗେ। ଆଉ ସେ ଚାଟି ଦେଇ ସାରିଲାଣି ନାଇଁ। ତ ଚାଲନ୍ତୁ ମାର୍କେଟରୁ ଆସିକି ସବଜି ନେଇକି ଆସି କରେଣ୍ଟ ଲାଗିବ। ତ ଏ ସମୟରେ ଥଣ୍ଡାରେ କାହିଁ ଯାଇତେ ଇଚ୍ଛା ନାହିଁ, ଥଣ୍ଡାରେ ଆସିଲେ ଗରମର ବାହାରକୁ ବାହାରକୁ ଥଣ୍ଡାରେ ଯାଇତେ ହବ। ଚାଲ ଚାଲ, ପୁଅଟା ବହୁତ କାମ କରିଦିଏ ସନ୍ଧ୍ୟା, ମେନ୍ ସନ୍ଧ୍ୟା କାମଟା ବହୁତ, ଆସିକି ସନ୍ଧ୍ୟାଟା ଦେଇଦିଏ। ମୁଁ ଦେଇଦିଏ, ସେ ଲେଟ୍ ଆସିନା ମୁଁ ଦେଇଦିଏ, ନହେଲେ ପୁଅ ବେଶୀ ହେଲ୍ପ କରେ। ଇଏ ଦିଏ ଭକ୍ତ, ଇଏ ରାତିରେ ପୂଜା କରେ, ଆମର ହେଉଛି ଭକ୍ତ। ଚାଲନ୍ତୁ ତ ଫାଇନାଲ୍ ଦେଖିବାର ତ ମେଥି ଶାଗ ଘିନେଇଥିଲି ମାର୍କେଟରୁ। ଇଏ ଦେଖନ୍ତୁ ମେଥି ଶାଗ ଆଉ ଏଠି ପତ୍ର ପତ୍ର ଖାଲି ଛାଣ୍ଟି ଲଉଛି। ଆଉ ଏଠି ମେଥି ଶାଗ ଛାଣ୍ଟିକି ଏମିତି ପତ୍ର। ବାବୁ ଲାଇଟ୍ ବନ୍ଦ କରିଦେଲା, ଜଳା ଦେ ଛୁଆ।
बस।
ଏ କିଚେନ୍ ଲାଇଟ୍ ଜଳା ଦେ।
बस।
ଆଉ ଏଠି ଆଣିଛି ବେସନ। ତ ଏଗା ସବୁ କାଟି କୁଟାକି ନେବା। ଆଉ ଝିଅ ତାର ଆସିଛି, ମେତି ପରଟା ଖାଇବୁ ନା? ହଁ, ତାଙ୍କ ଫେଭରେଟ୍ ହେଉଛି ପରଟା, ତ ସେଙ୍କ ପାଇଁ ବନେଇବା। ଆଉ ତ ଜଲ୍ଦି ଜଲ୍ଦି ବନେଇଲା। କେମିତି ଜିନିଷଟା ନିଆହବ ଆପଣଙ୍କୁ ଦେଖାଉଛି। ସେ ଧର ମୋବାଇଲଟା, ଏଇଠି ଖାଲି ତଳକୁ ଦେଖା। ଥଣ୍ଡା ଲାଗୁଛି ବହୁତ। ତ ଏମିତି ନିଆଯିବ, ଦେଖନ୍ତୁ, ଖାଲି ପତ୍ର ପତ୍ର ନେଇକିନା ପରଟାଟା ବନେଇବ। ପିତା ବନେ ନା ଆଗା ଡାଳ ଏରକମ ନୁହେଁ, ପିତା ଖାଲି ଏଇ ପତ୍ରଟାକୁ ନେଇକି କାଟିକି କୁଚି କୁଚି କରିକି ବେସନ ଆଉ
कुची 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 कुची।
କୁଚି କୁଚି ହଉଛି, ଡାନ୍ସ କୁଚି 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 କୁଚି। ସେ କହିଲା ମମି ଲେଇକି ଚଲ, ନେଇକି ଗଲା ମତେ।
बाबू।
କହିଲା ମତେ ମେତି ପରଟା ଖାମି ମୁଁ ଖାମି।
उसने देख के आया ना इसलिए।
କହିଲା ବୁଆ ଘର ଡେଲି ବନା, ଆଉ ତୁମେ ବନଉନ ବିଲକୁଲ, बुआ के घर में हफ्ते में 3 बार ବନୁଛି, ତୁମେ ବିଲକୁଲ ବନଉନ। ମୁଁ କହିନି ମୁଁ ବନେଇବି, କାମ ଜାଣିନ ଏସବୁ ଜିନିଷ ସେ ଟିକେ ମେହନତି ଜିନିଷ। ଆଉ ଆଜି ସେ ଜବରଦସ୍ତ କହିଲା ଚଲ ଶାଗ ଆଣିବା, ଆଣିକି ତ ବସି ଦେଇକି ମୁଁ ଯାଇଛି। କହିଲା ତୁମେ ବନେଇକି ଦବ, ରାତିରେ ଖାବ ଗରମ ଗରମ। ଏଇ ପତ୍ର ପତ୍ର କାଟିକି ଅଟା ମଇଦା ବେସନ ଆଉ ଅଦା ବାଟା ଆଉ ଟିକେ ଗୋଳେଇକି ଜଳ ଗୋଳେଇକି ପୁରା ଠେସିକି, ହଁ ଲୁଣ, ତାପରେ ଏଇଟା କୁଚି କୁଚି ପୁରା କରି ଦିଆହବ, ଦେନ୍ ଗୋଲ ଗୋଲ କରି ବେଲି ଦିଆହବ।
लूणो।
ଆପଣଙ୍କୁ ସେୟାର କରିବି। ଏବେ ଖାଲି ପତ୍ରଟା ଛାଣ୍ଟିଲି ଆଉ ଲଙ୍କା ବନେଇବା। ଟେଷ୍ଟି ଟେଷ୍ଟି ପୁରା ଥଣ୍ଡା ଥଣ୍ଡା ପାଗରେ ଖାଇବା। ଦେଖନ୍ତୁ ହିଟର ବି ମୁଁ ବସିଛି, ବିନା ହିଟର ମୁଁ କାମ କରିପାରୁନାହିଁ। ବାର ବାହାରି ପୁରା ବରଫ ଯେରକମ ପୁରା ବାହାର ଥଣ୍ଡା ପୁରା। ଆଉ ଝିଅ ତାର ପାଦ ତ ଦେଖେଇ ଦଉଛି, ଜୁରାଟା ପିନ୍ଧିନି କେନେ
दर्द हो रहा है, वो गीला हो गया था।
ଏଠି ଜଳ ଭାସୁଛି ଏଇଠି। ତ ଚଲନ୍ତୁ ମୁଁ ଜଲ୍ଦି ଜଲ୍ଦି ସବୁ ତିଆରି କରିନି। ତ ଫାଇନାଲି ଦେଖନ୍ତୁ ମୁଁ ଅଟା ନେଇଛି, ଏନେ ଲୁଣ ଗୋଳେଇଛି। ତ ଏବେ ଦେଇଦେବା ବେସନ। ଏଥିରେ ଗୋଳେଇକି ରଖିଦେନେ, ମୁଁ ବେସନ ନେଲେନି। ତ ଏବେ ଦେଇଦେବା କଞ୍ଚା ଝାଳ କାଟା ପିସ୍ କରିଦେଇଛି, ଆଉ ଅଦା ପୁରା ହେଇଛି ଛେଚିକି ପକେଇ ପାରିବେ, ମୁଁ ତ ପୁରୀ ଦେଇଛି।
ये छेचा है।
ଛେଞ୍ଚାରୁ କଣ ମାନେ ମୁଁ ସେଇ ଯେ ଗାଜର ଟିକେ କରିଥିଲିନି ସେଇ ନେଇକି କରିଦେଇଛି। ଆଉ ଦେଖନ୍ତୁ ଶାଗ ଗଛ ପାଖ ଶାଗକୁ ଦେଖନ୍ତୁ ପୁରା ବାରିକ ବାରିକ କାଟି ଦେଇଛି। ଶାଗ ମିଶେଇଦେବା। ତ ଆଗେ ଶାଗ ହାତରେ ଭଲକି ଚଉଟି ନେବା, ତାପରେ ପାଣି ଆଡ଼୍ କରିବା। ତ ଯେମିତି ଅଟା ବଣାଯାଏ ପୁରା ସେମିତି ପୁରା ଅଟା ବଣା ରକମ ଗୋଳେଇ ଦିଆଯିବ। ଆଉ ଗୋଳେଇକି କମ୍ ସେ କମ୍ ଘଣ୍ଟେ 2 ଘଣ୍ଟା ୟାକୁ ପୁରା ଠେସିକି ରଖିଦେଇଥିବ, ପୁରା ସଫ୍ଟ ହେଇଯିବ। ତାପରେ ଖିଆ ଟାଇମ୍କି ରୋଟି ବନେଇଲେ ପୁରା ବଢ଼ିଆ ଲାଗେ, ପୁରା କ୍ରଞ୍ଚି କ୍ରଞ୍ଚି ପୁରା। ଆମ ଘରେ ସମସ୍ତଙ୍କୁ ଫେଭରେଟ୍ ଲାଗେ, କିନ୍ତୁ ସୁନାଦା ଖାଇବନି ସାର୍। ଟିକେ ଆମ ଭଣଜା ସିଏ ଟିକେ ଖାଇନି, ସେ ଦେଖିବା
पूछ लेंगे, पूछ लेंगे, नहीं खिला देंगे, मुंह खुलवाएंगे, बाबू को बोलेंगे हाथ पकड़ कर तो वो ठूस देंगे।
ସେ ଖାଇନି। ତ ଅଟା ଅଛି ନା ରୁଟି କରିବି ତା ପାଇଁ, ଆଉ ଆଳୁ କଷା କରିମି। ଆଉ ପୁଅ ତା ଖିଆ ସରିଗଲା। କିସ ଖାଇଲୁ ଛୁଆ?
दाल, आलू।
ଡାଲ।
दाल भाजी क्या कहते हैं इसे?
ଧୀରେ ରଖତେ।
क्या कहते हैं? दाल भाजी तो कहते हैं, दाली भाजा, दाल भाजा।
ଡାଲି ଭଜା।
दाल भाजा, डाली भाजी।
हट।
ଏବେ ପାଣି ଆଡ୍ କରିଦେବା, ବେଶୀ ପାଣି ନା, କମ୍ ପାଣି ଦେଇକି ଧୀରେ ଧୀରେ ମିକ୍ସ କରିଦେବା। ଥାଳିରେ ଗୋଳେଇ ଦେବ, ବଡ଼ ଥାଳିର ନା ଗୋଳେଇ ଦେବ। ବାବୁ ଆଜି ପରଠା ବନେଇବ, କେତେଟା ଖାଇବୁ କହ?
15।
15?
भाई तू बनाएगा।
କହୁଛି ମୁଁ 15ଟା ଖାଇବି। ପେଟ 2 3ଟା ଖାଇବାକୁ ପେଟ ଫାଟିଯିବ।
उस दिन 5 खाया था
तो 5 और 15 में कितना फर्क है?
तब भी 5 5 5।
ତ ଗୋଳେଇ ଗୋଳାଇକି ରଖିଲେ ଫିର ଆପଣଙ୍କର କଥା ହେବି। ଏସବୁ ତିଆରି କରି ତ ଫାଇନାଲ ଦେଖିପାରୁଥିବେ ଆଳୁ ତରକାରୀ ରେଡି। ତ ଦେଖନ୍ତୁ, ତ ଉପରେ ଧନିଆ ପତ୍ର ଆଡ୍ କରିଦେବା। क्या हो रहा ବାବୁ? ଦେଖନ୍ତୁ ଗୋଟେ ଛୁଆ ଆସି ବସିଛି।
कितनी तेज है, दिखा भी नहीं होगा।
हाँ हाँ, दिखा नहीं होगा,
ये क्या कर रहे हो?
मेरा हाथ में लग गया।
मेरे को दो, मैं करूँ।
क्या चीज देखो, ये लग गया। तो ऐसे ଆଲୁ ସିଝେଇ ଦେନି, ଆଳୁଟାକୁ ଛଡ଼େଇ ଦେନି, ଟମାଟର ତେଜପତ୍ତା ଦେଇକି କଷିଦେନି, ଆଉ ବନିଗଲା ଆଳୁ ଦମ।
कैसे बनाया आपने आलू का दम?
ତ ପୁଅ ପଚାରୁଛି ଆଳୁ ଦମ କେରକମ ବନେଇଲ?
ଆଳୁ ଦମ ଏରକମ ବନାନ୍ତିନି, ଏଠି ଛାଙ୍କା ଲାଗିଗଲା ତେଜ।
कहाँ?
नहीं लग गया। कैसा आवाज निकालता है।
ठीक है।
ଆଉ ଏଠି ବନି ସାରିଛି ଦେଖନ୍ତୁ, ଅଟା ଗୋଳେଇ ସାରିଛି ଦେଖନ୍ତୁ।
ये
ତ ବନା ସରିଯାଉ, ଯେତେବେଳେ ଖାଇବା ଗରମ ଗରମ ସେତେବେଳେ ଯାଇକି ବନେଇବା। ତା ଭିତରେ ରଖିଦେଇଛି ଆଉ ରେଡ଼ି। ଖାଲି ଗରମ ଗରମ ରୁଟି ବନାଣି ହବ ଆଉ ଆଳୁ କଷା ଦେଇ ଖିଆ ହବ, ପୁରା ଟେଷ୍ଟି ଟେଷ୍ଟି ଆଳୁ କଷା। ଆଉ ଇଏ ଖାଇବ ପୁଅ। दीदी क्या कर रही है? हैं?
दीदी क्या कर रही है?
मैं नाच रहा हूँ, मैं नाच रहा हूँ, मुझे नाच।
सब पढ़ाई करे, मैं इसलिए जल्दी जल्दी आ रहा, मैंने कहा नाच रहा शायद, इसलिए मैं देखूं थोड़ा अपने फैंस को दिखाऊंगा, ये थोड़ा डांस कर रहा होगा।
नाच रहा।
ये नाचता है इसको।
देखो एक चीज दिखाऊं।
हाँ दिखा दिखा दिखा, जल्दी जल्दी। हाँ क्या बनाया?
1 2 3।
ये हमारे घर बनाया देखो।
नहीं, मॉडर्न हाउस हमारा
नहीं,
अच्छा
घर ही है।
गार्डन तो नहीं, छत पे है वो, थोड़ा बाहर आ गया।
गार्डन। हाँ,
हाँ,
ये बाहर को छत कर दो।
ତ ପୁଅ ବନେଇଛି ଡ୍ରଇଂ ଦେଖନ୍ତୁ।
एक और चीज भी बनाया था
क्या ଭଲ ଲାଗୁଛି। ଆଉ ଗୋଟେ କିସ ବନେଇছে ଦେଖି ଜଲ୍ଦି ଜଲ୍ଦି।
अच्छा वो तो आधा इसने बनाया, आधा मैंने बनाया, चिपकाया मैंने, सजाया इसने।
क्या चीज? वाह कितना सुंदर है। ये क्या क्या चीज है बता, किस जिनिस को?
दीदी, प्राइमरी,
मैं क्या बताऊँ?
ये हॉलीडे होमवर्क तो
सेकेंडरी, टर्सरी।
तसरी क्या बताइए इसमें होता क्या है?
इसमें वो क्या बोलते हैं, एग्रीकल्चर के बारे में, इसमें फैक्ट्री के बारे में, इसमें वगैरह वगैरह
वगैरह क्या होता है
जो भी काम होते हैं।
तो उसको समझो तेरी,
सर्विस सर्विस।
तो ऐसे पूछेंगे वगैरह वगैरह बोलेगा क्या?
ये पूछेंगे थोड़ा ना।
देखा ना ऐसे।
देखो
अति सुंदर। ओहो बन गया, पराठा ही बनाना है।
मुझे भूख लग रही है,
बना दो।
मैं भूजा दूँ मकान ऐसा।
आजा आ जल्दी आ। କେହି ଆସିନାହାନ୍ତି, 9ଟା ବାଜିଲାନି, 9ଟା ବାଜିତେ ହେଲାନି, ତୁମ କେହି ଆସିନାହାନ୍ତି। ତ ବନିଗଲା ଆମର ଆଳୁଦମ, ଟେଷ୍ଟି ଟେଷ୍ଟି ଆଳୁଦମ। ସବଜି ଚାମଚ ଟାକୁ ନେଇନେବି। ଆଚ୍ଛା ଗରମ ହେଇଗଲା।
कौन से खाएंगे इसमें तो धनिया पत्ता,
ହଁ ହଁ ଖାଇଲ କଣ?
कौन सा इसमें तो धनिया पत्ता आप खाओगे कैसे?
खा लेता हूँ कभी कभी, मतलब ଗନ୍ଧ କରି ମୁଁ ଖାଇନି।
ଆରେ ଇଏ କିସ ତ ମେଥି ପରଟା ତ ଖାଇନବ, ମେଥି ବେଶୀ ଲାଗୁ ଭଲ ଲାଗିବ ଖାଇକି ଦେଖ
ଗନ୍ଧ ନ କଲେ ମୁଁ ଖାଇନି।
गोंद नाक बंद करके खाओ, ऐसे ऐसे बूझा
ନା। ତୁମ ପାଇଁ ତିଆରି କରିମି।
ଆରେ ସେଦିନ ଯାଇକି ସକାଳୁ ଛୋଲେ ଭଟୁରେ ଖାଇନି, ସେ ଧନିଆ ପତ୍ର ପଡିଥିଲା।
लगा दो।
ସବୁ ଜିନିଷ ଖାଇତେ ଖାଇତେ
ଇଏ ହସୁଛି, ଖାଇ ଦଉଛୁ।
ଆରେ ନା, ସବୁ ଜିନିଷ ଖାଇତେ ଖାଇତେ ଶିଖିବ ନା।
ଇଏ
ଆଉ ତା ସକାଳକୁ ଦେଖ।
जा जा, खुद खुद ठूस लेते तो मुझे मत बताया करो।
क्या चीज है? छोले भटूरे कब खाया?
छोले भटूरे बोला था सुबह खाए।
ତ ଏରକମ ଗୋଲ ଗୋଲ କରିନେବେ, ବଢିଆ ରକମ ହେଇଛି, ଖାଇଲେ ଜଣା ପଡିବ ଟେଷ୍ଟି ତ ବନା। ବେଲି ଯିବ ଶୀତର ଠିଆ ହେଇବୁନି। ଫଟାଫଟ ବନେଇଲେ କି ଫଟାଫଟ ଖାଇଲ। ସେ ଆଇଲେ ପୁରା ରାତି 10ଟା, 10ଟା 10:30 ହେଲାନି ନା। ଝିଅ ବନଉଛି ସେତକ ମୁଁ ରିଭ୍ୟୁ ନେଇକି ଆସି। ହଁ ପୁଅ ଖାଇସାରିଛୁ? କିସ କହିଲ ଗୋ? ଯାଉଛି ଯାଉଛି। ହଁ କୁହ, କେରକମ ଲାଗୁଛି କୁହ।
एक और रोटी ले लो,
ରାମ
ହଁ, ରାମ ମନ୍ଦିର ଏ
ତା ଭିତର ଡିଜାଇନଟା ସେଦିନ ଦେଖୁଥିଲା, ଆଉ ହେଇଛି ଗୋଟେ ଆଉ।
କୁହ, କେରକମ ହେଇଛି କୁହ।
मैं एक और ले लूं।
ଭଲ ହେଇଛି।
ଭଲ।
ଆ ସେ ଯା କିଛି ନାହିଁ, ବନିକି ଅଛି।
ये मेरे का बन गया।
ମେଥି ପତ୍ର ଆଚାର ଭଲ।
ଆଚାର ଆନ୍ଦର ଭଲ ଲାଗେ ତ, ଭଲ ଲାଗୁଛି। ଆ ଛୁଆ କହିଲା ମମି ଆଜି ମେଥି ପରଟା ଖାଇମି। ହଁ ତୁମେ ଖାଅ ଦେଇକି ତୁମ ରିଭ୍ୟୁ ଲିଆ ହବ।
ହୁଁ।
କେରକମ ହେଇଛି ମେଥି ପରଟା ଖାଅ।
ଏଇଟା ହଉଛି ଲତା ମଙ୍ଗେଶକର ହେଇଛି ନା, ମୁଁ ଫାଷ୍ଟ ଖାଇନି ମେଥି ପରଟା।
ହଁ ଫାଷ୍ଟ ଖାଇଲ, ଭଲ ଲାଗୁନି ତ? ନା ରୁଟି ବନେଇଦେମି? ହଁ ଠିକ ଅଛି, ଦେଖି ସକାଳଟା ଦେଖି କହିଲେ ଠିକ ଅଛି।
ନା ନା, ଠିକ ଅଛି। ରାମ ମନ୍ଦିର ପୁରାଟା ଦେଖ।
ସେଠି ପୁଡ଼ି ଦେଲା ମୋର ଇଏ। ତୁମେ ଦେଖ ଦେଖ। ହଁ ଫାଇନାଲି ମୋର ଖାଇବାର ଆସିସାରିଛି, ସମସ୍ତେ ଖାଇ ବି ସାରିଲେନି। ଆଉ ମେଥି ପରଟାକୁ ଆଳୁ ତରକାରୀ ଆଉ ଝାଳ ଆଚାର
आप पूछा पूछा।
ଖାଇକି କରିବା। ବହୁତ ହି ଟେଷ୍ଟ। ତା ସାଙ୍ଗକୁ ଝାଳ ଆଚାର। ଖାଲି ପରଟା ଖାଇହବ, ମାନେ ବିନା ସବଜିରେ ବି ଟିକେ ଆଚାର ଖାଇହବ।
बहुत ही टेस्टी है।